ପୁରୀରେ ଦେବଦେବ ମହାଦେବଙ୍କ ବାହନ ନନ୍ଦୀଶ୍ୱରଙ୍କର ବ୍ରତୋପନୟନ ଓ ବିବାହ ଅନୁଷ୍ଠିତ ହୋଇଛି। ଚନ୍ଦନପୁର ନିକଟ ସୂର୍ଯ୍ୟାୟନ ଆଶ୍ରମରେ ଥିବା ଷଣ୍ଢ ନନ୍ଦୀ ସହ ହରିହରାନନ୍ଦ ଗୁରୁକୁଳ ଆଶ୍ରମରେ ଥିବା ଗାଈ ସୁପ୍ରଭାର ଶୁଭ ପରିଣୟ ସମ୍ପନ୍ନ ହୋଇଛି। ଭବ୍ୟ ଶୋଭାଯାତ୍ରା ସହ ନବବିବାହିତ ଦମ୍ପତି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦ ବି ନେଇଛନ୍ତି।
ନନ୍ଦୀ ହେଉଛି ଶିବଙ୍କର ଅଂଶ ଏବଂ ନନ୍ଦିନୀ ହେଉଛନ୍ତି ପୃଥିବୀ ମାତା। ନନ୍ଦୀ ଓ ନନ୍ଦିନୀଙ୍କର ମିଳନ ହେଉଛି ନର ଓ ନାରାୟଣଙ୍କ ମିଳନ। ଏହି ମିଳନ ଏକ ଅପୂର୍ବ ଓ ଆନନ୍ଦଦାୟକ ମୁହୂର୍ତ୍ତ। ଏଭଳି ଏକ ଉତ୍ସବ ଆୟୋଜନ କରିଛି ସୂର୍ଯ୍ୟାୟନ ଆଶ୍ରମ। ସ୍ଥାନୀୟ ଶରଧାବାଲିରେ ନନ୍ଦୀଶ୍ୱରଙ୍କ ବ୍ରତୋପୟନ ଏବଂ ବିବାହ ସମ୍ପନ୍ନ ହୋଇଛି। ଅପରାହ୍ନରେ ବରବେଶରେ ସଜ୍ଜିତ ହୋଇ ନନ୍ଦୀଶ୍ୱର ଗୁଣ୍ଡିଚା ମନ୍ଦିରଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଯାଇଥିଲେ।
ଆମେମାନେ ସମସ୍ତେ ହିନ୍ଦୁ, ଆଉ ହିନ୍ଦୁ ସଂସ୍କୃତି, ହିନ୍ଦୁ ପରମ୍ପରାରେ ଆମର ନନ୍ଦୀଙ୍କୁ ସର୍ବଶ୍ରେଷ୍ଠ ପିତା ହିସାବରେ ଗ୍ରହଣ କରାଯାଇଛି ଏବଂ ସୁରଭି ମାତାଙ୍କୁ ଆମର ମାତା ହିସାବରେ ଗ୍ରହଣ କରାଯାଇଛି। ସୁରଭି ମାତା ହେଉଛନ୍ତି କାମଧେନୁଙ୍କର ପ୍ରତିମୂର୍ତ୍ତି, ଯାହାଙ୍କର ପାଦପଦ୍ମରେ ଯଦି ଆମେ ଆମକୁ ସମର୍ପିତ କରିବା, ସିଏ ଆମର ସମଗ୍ର ଜୀବନର ସମସ୍ତ ଭାରକୁ ବହନ କରିପାରିବେ।
ଶୋଭାଯାତ୍ରାରେ ନନ୍ଦୀ ମହାରାଜାଙ୍କର ଆଗମନ, ଶ୍ରୀକ୍ଷେତ୍ର ଆଗମନରେ ଆଜି ସମସ୍ତ ପବିତ୍ର ଲୋକମାନଙ୍କୁ ଏକ ମହାନ ବାର୍ତ୍ତା ଦେଉଛନ୍ତି, ଦେଖ ହେ ସମାଜ, ମୁଁ ବାସ୍ତବିକ ପଶୁ ନୁହେଁ, ମୁଁ ସେହି ସଦାଶିବଙ୍କର ବୃଷଭ ଅଟେ। ହରି ଓମ୍, ଜୟ ଜଗନ୍ନାଥ।
ସନ୍ଧ୍ୟାରେ ଆୟୋଜିତ ଆଧ୍ୟାତ୍ମିକ ମହାସମାବେଶରେ ଯୋଗଦେଇ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ କହିଥିଲେ, ସମୟ ଆସିବ ତ୍ରିରଙ୍ଗା ଓ ମୁଦ୍ରାରେ କାମଧେନୁଙ୍କ ଚିହ୍ନ ରହିବ। ଗୋ ଆଧାରିତ ଜୈବିକ କୃଷି ଦ୍ୱାରା ରାସାୟନିକ ସାର ପ୍ରୟୋଗରେ ଖର୍ଚ୍ଚ ହେଉଥିବା 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସଞ୍ଚୟ ହୋଇପାରିବ। ଗୋମୂତ୍ର ଓ ଗୋବରକୁ ବ୍ୟବହାର କରି ପ୍ରତ୍ୟେକ ଚାଷୀ ବର୍ଷକୁ ହାରାହାରି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଭବାନ ହୋଇପାରିବେ। ଏହି ଅବସରରେ ଗୋ ଆଶ୍ରମ ଲାଗି ରାଜ୍ୟପାଳ 2 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ। ଶ୍ରୀମନ୍ଦିରରେ ଦୈନିକ ରୀତିନୀତି ଲାଗି ବ୍ୟବହୃତ ଘୃତ ଓ ଗୋଦୁଗ୍ଧ ପାଇଁ ଶ୍ରୀମନ୍ଦିର ପ୍ରଶାସନ ଏକ ଆଦର୍ଶ ଗୋଶାଳା ନିର୍ମାଣ କରିବାକୁ ପ୍ରସ୍ତାବ ଦିଆଯାଇଛି।
ସେ ନାରାୟଣ ଏବଂ ଈଶ୍ୱର ଭାବରେ ଆଜି ନନ୍ଦୀଶ୍ୱର ସେ ଚାରିଗୋଡ଼ ହେଲେ ମଧ୍ୟ ତା ଭିତରେ 33 କୋଟି ଦେବତାଙ୍କର ଆଶୀର୍ବାଦ ରହିଛି ଏବଂ ସାକ୍ଷାତ ଭଗବାନ ପଞ୍ଚମହାଭୂତଙ୍କର ଆମର ଯେମିତି ଭିତରେ ଚାଲିଛି, କିନ୍ତୁ ଚେତନ ଶକ୍ତି ନାହିଁ। ଆମକୁ ଚେତନ ଦେଇଛନ୍ତି, ଚୈତନ୍ୟ ସ୍ୱରୂପକୁ ନେବା ପାଇଁ ଆଜି ଏ ବିବାହର ଉତ୍ସବ କରାଯାଉଛି।
गाय को जो पशु मानता है, पुराण कहते हैं कि वो पशु है। गाय पशु नहीं है, जो हमें ऊर्जा देता हो। आप मंदिर जाते हैं, प्रभु जगन्नाथ के दर्शन करते हैं, गौ माता के दर्शन करने से वही ऊर्जा प्राप्त होती है।
ଏହି ବିବାହ ଉତ୍ସବରେ ଗୋ ଆଧାରିତ ଜୈବିକ କୃଷି, ପଞ୍ଚଗବ୍ୟର ପ୍ରୟୋଗ ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।